ବାବା ବିଶ୍ୱେଶ୍ୱରଙ୍କ ବିଶ୍ୱଶାନ୍ତି ମହାଯଜ୍ଞ ଓ ନାମ ସଂକୀର୍ତ୍ତନ ଅନୁଷ୍ଠିତ। ଆଧ୍ୟାତ୍ମିକତାର ପବିତ୍ର ବାର୍ତ୍ତା ଏବଂ ବିଶ୍ୱ ମଙ୍ଗଳ କାମନା ନେଇ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଲେସିଆପାଟଣା ପଞ୍ଚାୟତ ଅନ୍ତର୍ଗତ ବାରଦିଆ ପୋଖରିଆ ଗ୍ରାମ ଏବେ ଉତ୍ସବ ମୁଖର। ଶ୍ରଦ୍ଧା ଓ ଭକ୍ତିର ଅପୂର୍ବ ସଙ୍ଗମରେ ଗ୍ରାମରେ ଅନୁଷ୍ଠିତ ହେଉଛି ବାବା ବିଶ୍ୱେଶ୍ୱରଙ୍କ ବିଶ୍ୱଶାନ୍ତି ମହାଯଜ୍ଞ ଓ ଅଷ୍ଟମତମ ଅଖଣ୍ଡ ନାମ ସଂକୀର୍ତ୍ତନ। ଆଜି ସକାଳୁ ପାରମ୍ପରିକ ରୀତିନୀତି ଅନୁଯାୟୀ ଏ ପବିତ୍ର ଯଜ୍ଞର ଶୁଭାରମ୍ଭ କରାଯାଇଛି। କେରଳାଗଡ଼ର ପବିତ୍ର ନଳପାଇଠାରୁ ଗଙ୍ଗା ପୂଜନ ସହ ଜଳାଭିଷେକ କରାଯାଇ ଏକ ବିରାଟ କଳସ ଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରାରେ 56 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ମୁଣ୍ଡରେ କଳସ ଧାରଣ କରି ସଂକୀର୍ତ୍ତନ ତାଳେ ତାଳେ ଗ୍ରାମ ପରିକ୍ରମା କରି ଯଜ୍ଞ ମଣ୍ଡପରେ ପହଞ୍ଚିଥିଲେ। ହରିବୋଲ ଓ ହୁଳହୁଳି ଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ ଆୟୋଜିତ ଏହି ମହାଯଜ୍ଞରେ ଶ୍ରଦ୍ଧାଳୁମାନଙ୍କ ସମାଗମ ଦେଖିବାକୁ ମିଳିଛି। ଯଜ୍ଞକୁଣ୍ଡରୁ ନିର୍ଗତ ପବିତ୍ର ଧୂଆଁ ଓ ବେଦ ମନ୍ତ୍ରର ଉଚ୍ଚାରଣ ପରିବେଶକୁ ଶୁଦ୍ଧ ଓ ପବିତ୍ର କରିଦେଇଛି। ଏଥିସହିତ ଗ୍ରାମରେ ଚାଲିଥିବା ଅଷ୍ଟମତମ ନାମ ସଂକୀର୍ତ୍ତନରେ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ମହାମନ୍ତ୍ରରେ ଭକ୍ତମାନଙ୍କୁ ବିଭୋର କରୁଛନ୍ତି। ହରେ କୃଷ୍ଣ ହରେ ରାମ ଧ୍ୱନିରେ ପୋଖରିଆ ଗ୍ରାମ ଏକ ବୈକୁଣ୍ଠପୁରୀ ଭଳି ପ୍ରତୀୟମାନ ହେଉଛି। ଏହି ଧାର୍ମିକ କାର୍ଯ୍ୟକ୍ରମଟି ଗ୍ରାମବାସୀଙ୍କ ପ୍ରତ୍ୟକ୍ଷ ସହଯୋଗ ଓ ନିଷ୍ଠାର ସହ ଆରମ୍ଭ ହୋଇଛି। ଜଗତର କଲ୍ୟାଣ ଏବଂ ଗ୍ରାମର ମଙ୍ଗଳ ପାଇଁ ବାବା ବିଶ୍ୱେଶ୍ୱରଙ୍କ ନିକଟରେ ସମୂହ ପ୍ରାର୍ଥନା କରାଯାଇଛି। ସ୍ଥାନୀୟ ବୁଦ୍ଧିଜୀବୀ ଓ ଭକ୍ତମାନଙ୍କ ମତରେ ଏଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଦ୍ୱାରା ସମାଜରେ ଶାନ୍ତି ପ୍ରତିଷ୍ଠା ହେବା ସହ ଯୁବପିଢ଼ିଙ୍କ ମଧ୍ୟରେ ଭକ୍ତିଭାବର ଜାଗରଣ ଘଟୁଛି। ଯଜ୍ଞ ଓ ସଂକୀର୍ତ୍ତନକୁ କେନ୍ଦ୍ର କରି ଗ୍ରାମରେ ମେଳା ଭଳି ପରିବେଶ ସୃଷ୍ଟି ହୋଇଛି। ଭକ୍ତମାନଙ୍କ ପାଇଁ ଅନ୍ନ ପ୍ରସାଦର ସେବନ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ଏ ଉତ୍ସବ ପୂର୍ଣ୍ଣାହୁତି ସହ ଉଦଯାପିତ ହେବାକୁ ଥିବା ବେଳେ ଅଞ୍ଚଳର ବହୁ ସଂଖ୍ୟକ ଶ୍ରଦ୍ଧାଳୁ ବାବାଙ୍କ ଦର୍ଶନ ପାଇଁ ଭିଡ଼ ଜମାଉଛନ୍ତି। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।